ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଗତ ସପ୍ତାହରେ ଅଲିଉଡ ଇଣ୍ଡଷ୍ଟ୍ରିର ଆମର ନାୟକ ବୁଦ୍ଧାଦିତ୍ୟ ମହାନ୍ତି ଫସି ଯାଇଛନ୍ତି ଏକ ସାଇବର କେସ୍ରେ। ମାନେ ଫେସବୁକରେ ସିଏ ପୋଷ୍ଟ କରିଥିଲେ ଏକ କଣ୍ଟେଣ୍ଟ, ଯାହାକି ଥିଲା ପ୍ରିୟଙ୍କା ଚୋପ୍ରାଙ୍କର ମୋଦିଙ୍କ ସହ ଭେଟିଥିବା ଯେଉଁ ଡ୍ରେସ୍କୁ ନେଇ ସେ ଏକ ପୋଷ୍ଟ କରିଥିଲେ। ତାପରେ ତାଙ୍କର ଯେଉଁ ଫ୍ୟାନ୍ ଥିଲେ, ସେମାନେ ତା ତଳେ ପୋଷ୍ଟ କରିଥିଲେ ବହୁତ ଅପୋଜିଂ ବା ଅପୋଜିଟ୍ କମେଣ୍ଟ। ଏହାକୁ ନେଇ ବୁଦ୍ଧାଦିତ୍ୟ କରିଥିଲେ ଜଣେ ଫ୍ୟାନ୍ଙ୍କ ସହ କିଛି ଆବ୍ୟୁଜିଭ ଲାଙ୍ଗୁଏଜରେ ଚାଟ୍। ଏହାକୁ ନେଇ ବହୁତ ଦଙ୍ଗା ଆଉ ବହୁତ ପ୍ରୋବ୍ଲେମ ହେଇଛି ଫେସବୁକରେ। କିନ୍ତୁ ଆମ ସହିତ ଏବେ ବୁଦ୍ଧାଦିତ୍ୟ ଅଛନ୍ତି ଲାଇଭରେ, ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର।
ଧନ୍ୟବାଦ, ପୁଣି ଆପଣଙ୍କ ସହ ଦେଖା ହେଉଛି 15 ଦିନ ଭିତରେ।
ତ ଏଇ ଯୋଉ ଇନସିଡେଣ୍ଟ ହେଲା ଏବେ ଆପଣଙ୍କର ଫେସବୁକରେ ଯୋଉ କଣ୍ଟ୍ରୋଭର୍ସି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ହଁ, ଆପଣଙ୍କୁ ତ ଭଲ ଲାଗିବ ଆଉ। ଆଚ୍ଛା, ଏଇ ଆପଣ ଭାବୁଛନ୍ତି କି ଏଇ କଣ୍ଟ୍ରୋଭର୍ସିଟା ଆପଣଙ୍କର ଯେତେ କଣ୍ଟ୍ରୋଭର୍ସି ହେଇଛି ତାଠୁ ଏଇଟା ବହୁତ ବଡ଼ ବୋଲି?
ତ ଏପର୍ଯ୍ୟନ୍ତ ତ ବହୁତ ଭଲ ଲାଗିଛି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ, ଆପଣ ଯେତେବେଳେ ଦେଖିଲେ ପ୍ରିୟଙ୍କା ଚୋପ୍ରା ଏମିତି ଡ୍ରେସ୍ ପିନ୍ଧିକି ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ମିଟ୍ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଲା?
ମୋର ମାନେ ରୁମ ଟାଙ୍କୁରି ଉଠିଲା।
ହବା କଥା, ଆପଣ ମାନେ ଓଡ଼ିଆ, ଆଉ ଆପଣଙ୍କୁ ଖରାପ ଲାଗିବନି ଯେ ଡ୍ରେସ୍ ପିନ୍ଧିଲେ? ଯାହା ସାର୍ ଆମର ଏନ୍ଜୟ କରୁଛନ୍ତି କଣ୍ଟ୍ରୋଭର୍ସି। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କଥା ହେଲେ।